ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା।
ମା, ମୋ ପାଇଁ କ'ଣ କିଣିଛନ୍ତି?
ଅପେକ୍ଷା କର, ସମସ୍ତଙ୍କ ପାଇଁ ସମାନ ଜିନିଷ ଆଣିଛି। ଶ୍ରୁତି, ତୁ ଏଠିକି ଆ। ତୁ ହଉଛୁ ସମସ୍ତଙ୍କଠୁ ସାନ, ତେଣୁ ମୁଁ ତୋରିଠୁ ଆରମ୍ଭ କରିବି। ଆ।
ୱାଓ, ବହୁତ ବଢ଼ିଆ ଲାଗିଲା ଜେଜେମା। ମୁଁ ତ ଏ ବିଷୟରେ ଭାବି ହିଁ ନଥିଲି। ଆଚ୍ଛା, ଦେଖିଲ ଦେଖିଲ କ'ଣ ଆଣିଛ?
ନେ, ଏଇଟା ତୋର।
ୱାଓ, କେତେ ସୁନ୍ଦର ହେଇଛି।
ମଧୁ, ତୁ ଏଠିକି ଆ। ଅରୁନ୍ଧତୀ, ନେ, ତତେ ଚୁଡ଼ି ନିଶ୍ଚୟ ପସନ୍ଦ ଆସିବ। ଅମ୍ବିକା, ଏଠିକି ଆସ।
ଆଜ୍ଞା ମା।
ଅପା, ଦେଖ, ମୋ ଚୁଡ଼ିଟା ବହୁତ ବଢ଼ିଆ ହେଇଛି, ଦେଖୁନାହାନ୍ତି? ସେଟା ତମକୁ ବଢ଼ିଆ ଲାଗିବ। ଆଉ ତମଟା ମୁଁ ନେଇ ନେଉଛି।
ହଉ ହେଲା, ମା ତ ସମସ୍ତଙ୍କ ପାଇଁ ଚୁଡ଼ି ଆଣିଛନ୍ତି। ତୋର ଯୋଉଟା ପସନ୍ଦ ହେଉଛି ତୁ ସେଇଟା ରଖ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ।
ହେ, ମା ଯୋଉଟା ମୋତେ ଆଗରୁ ଦେଇଥିଲେ ସେଟା ବଢ଼ିଆ ଥିଲା, ଯୋଉଟା ମୁଁ ଅପାଙ୍କୁ ଦେଇଥିଲି। କ'ଣ କଲି, ସବୁ ବେକାର ହେଇଗଲା।
ଆରେ, ଆରାଧ୍ୟା ଆଉ କାଇରା ଏ ଦିହେଁ କାହାନ୍ତି, ଦେଖାଯାଉନାହାନ୍ତି?
ମୁଁ ଏଇଠି ଅଛି ଜେଜେମା।
କାଇରା, ଏଇ ନେ, ଏଇଟା ହଉଛି ତୋର ଦୀପାବଳି ଗିଫ୍ଟ, ନେ। ଆରାଧ୍ୟା କାହିଁ ଦେଖାଯାଉନି, କୁଆଡ଼େ ଗଲା ସିଏ?
ଜେଜେମା, ଏଇଟା ମୋତେ ଦିଅନ୍ତୁ, ମୁଁ ରଖୁଛି, ମୁଁ ଦେଇଦେବି।
ଏବେ ତମେ ଖୁସି ତ? କାଇରା ତା ପୂର୍ବ ସ୍ୱାମୀକୁ ଆକ୍ସେପ୍ଟ କରିନେଲା, ଆଉ ସିଏ ତ ସେଟ୍ ହେଇଗଲେ। ଆମ ଖବର କ'ଣ? କ'ଣ କହୁଛ? ଆମେ ଆଉ କାହା ବାକି ରହିବା? ସେଟ୍ ହେଇଯିବା। ଆଉ କ'ଣ ହେଲା, କିଛି କହିବନି ନା କ'ଣ? କୁହ କିଛି।
ଖୁସିଟାକୁ ଫିଲ୍ କରିବା କଥା, ସେତେବେଳେ କୁହାଯାଏନି। ସତରେ ମୁଁ ବହୁତ ଖୁସି। କାଇରା ଯଦି ଦୁନିଆରେ ଏକା ହେଇଯାଇଥାନ୍ତା ତାହେଲେ ମୋତେ ବହୁତ ଖରାପ ଲାଗିଥାନ୍ତା। ଭଗବାନ ରୋହନକୁ ତାଙ୍କ ଜୀବନକୁ ଫେରାଇ ଆଣି ଆମ ଉପରେ ସତରେ ବହୁତ ଦୟା କଲେ। ମୋତେ ଏବେ ଏମିତି କେବେ ବି ଲାଗିବନି ଯେ ମୋରି କାରଣରୁ କାଇରା ଏ ଦୁନିଆରେ ଏକା ହେଇ ରହିଗଲେ।
ତାହେଲେ ଏ ଖୁସିରେ ମୁହଁ ଟିକେ ମିଠା ହେଇଯାଉ।
କରୁଛ? କବାଟ ଖୋଲା ଅଛି, ଯଦି କିଏ ଭିତରକୁ ଆସିବ ସେ କ'ଣ ଭାବିବ?
କ'ଣ ଭାବିବେ ମାନେ? ଏବେ ତ ଆମେ ମ୍ୟାରେଜ କରିବା, ଆହୁରି ପୁଣି ରେଷ୍ଟ୍ରିକ୍ସନ୍ ଭିତରେ ରହିବି?
ହଁ, ଯେପର୍ଯ୍ୟନ୍ତ ବାହାଘର ହେଇନି ସେ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍ ହିଁ ରେଷ୍ଟ୍ରିକ୍ସନ୍, ବୁଝିଲ?
ଓକେ, ଠିକ୍ ଅଛି। ତାହେଲେ ମୁଁ ବାହାଘର ପରେ ଯେତେବେଳେ ଚାହିଁବି ମୁଁ ମିଠା କରିପାରିବି ତ?
ତୁ ଏତେ ଭଲ ହେଲୁ କାଇଁ, ତୁ ଏତେ ଭଲ ହେଲୁ କାଇଁ, ମୁଁ ବାଧ୍ୟ ହୁଏ ତତେ ଚାହିଁବାକୁ।
ତୁ ଏତେ ଭଲ ଲାଗୁ କାଇଁ, ମୁଁ ବାଧ୍ୟ ହୁଏ ଭଲ ପାଇବାକୁ।
କହିବା ଆଗରୁ ଏଇ ମନ କଥା ଆସି କହିଦେଲୁ ମତେ ତୁ।
ମୋ ଫାର୍ଷ୍ଟ ଲଭ୍ ତୁ, ମୋ ସୁଇଟ୍ ଡ୍ରିମ୍ ତୁ, ମୋ ହାର୍ଟ ବିଟ୍ ତୁ, अब तू ही तू।
ମୋ ଫାର୍ଷ୍ଟ ଲଭ୍ ତୁ, ମୋ ସୁଇଟ୍ ଡ୍ରିମ୍ ତୁ, ମୋ ହାର୍ଟ ବିଟ୍ ତୁ, अब ତୁ ହି ତୁ।
ଆଚ୍ଛା ଅନୁରାଗ, ତମେ ଦିଲ୍ଲୀ ଯିବା ପାଇଁ ଟିକେଟ୍ କରିଦେଇଛ ତ?
ତମେ ଏତେ ଅନରୋମାଣ୍ଟିକ୍, ହଁ? ଏଇ ଟାଇମ୍ରେ ଏଇ କଥା?
କମନ୍ ଅନୁରାଗ, ତମେ ମୋତେ କହିଲ ତମେ କାଇରାଙ୍କର ଦିଲ୍ଲୀ ଟିକେଟ୍ କରିଛ ନା ନାହିଁ?
ହଁ, ବନେଇ ଦେଇଛି, 2 ଜଣଙ୍କର ଟିକେଟ୍ ବନେଇ ଦେଇଛି। ଦୀପାବଳି ପରେ ସେ 2 ଜଣ ଦିଲ୍ଲୀ ଚାଲିଯିବେ।
ଆଉ ତାପରେ କାଇରା ପୁରା ଠିକ୍ ହେଇକି ଘରକୁ ଫେରି ଆସିବେ। ଶୁଣ, ତଳେ ସମସ୍ତେ ଦିୱାଲି ପାଇଁ ଡେକୋରେସନ୍ କରୁଛନ୍ତି, ଚାଲ ଆମେ ବି ଯିବା, ତାଙ୍କୁ ହେଲ୍ପ କରିବା। ଆସ।
ତମର ମନେ ଅଛି ତ ଡକ୍ଟର କ'ଣ କହିଛନ୍ତି? କାଇରାର ବଞ୍ଚିବା 50-50। ଆଶା ରଖିବା ଭଲ ଆରାଧ୍ୟା, କିନ୍ତୁ କାଇରା ଠିକ୍ ହେଇଯିବେ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ହୁଏତ ଏ ଦୀପାବଳି ତାଙ୍କ ପାଇଁ ଶେଷ ଦୀପାବଳି ହେଇପାରେ।
ଜେଜେମା, ଜେଜେମା, ଗୋଟେ କଥା କହିବି?
ହଁ, କହୁନୁ।
ଆମେ ତ ଦୁର୍ଗା ପୂଜାରେ ଏତେ ସବୁ ଘଟଣା କଲେ, କ'ଣ ଦୀପାବଳିରେ କିଛି କରିବାନି?
ଆରେ କରିବାନି କାହିଁକି, ନିଶ୍ଚୟ କରିବା। କ'ଣ କରିବା କହ, ତୋ ଖୁସି ପାଇଁ ଆମେ ସବୁ କରିବୁ, କହ।
ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ଏବେଠୁ ପ୍ଲାନିଂ କରୁଛି। ମୁଁ ଚାହୁଁଛି ସମସ୍ତଙ୍କ ମୁହଁରେ ଖୁସି ରହୁ।
ତୋ ମୁହଁରେ ବି ଏମିତି ସବୁବେଳେ ହସ ରହୁ, ଦୁଃଖ ଗୋଟେ କ'ଣ, ସବୁବେଳେ ଖୁସିରେ ରହିବୁ ନା।
ଅନୁରାଗଙ୍କ କଥା ଶୁଣିବା ପରେ ତ ମୋତେ ହସିବାକୁ ବି ଡର ଲାଗୁଛି, କିନ୍ତୁ ଏଇଟା ଯଦି ମୋ ଜୀବନର ଶେଷ ଦୀପାବଳି ହେଇଥାଏ, ମୁଁ ଚାହେଁ ଏ ଦୀପାବଳି ସମସ୍ତେ ଏତେ ଖୁସିରେ ମନାନ୍ତୁ ଯେମିତି ମୁଁ ଗଲା ପରେ ସବୁବେଳେ ଏ ଦୀପାବଳିକୁ ସବୁଦିନ ପାଇଁ ମନେ ପକେଇବେ। ଜେଜେମା, ଆପଣ ତ ସମସ୍ତଙ୍କୁ ଦୀପାବଳି ପାଇଁ ଗିଫ୍ଟ ଦେଲେ, ଖାଲି ଆପଣଙ୍କ ଗିଫ୍ଟଟା ବାକି ରହିଗଲା। ଆପଣଙ୍କ ଗିଫ୍ଟ କାଲି ସକାଳେ ମିଳିଯିବ।
ପାଗିଳିଟା, ଠାକୁରେ ତାକୁ ସୁସ୍ଥ କରିଦିଅ, ଭଲ କରିଦିଅ ପ୍ରଭୁ, ତାକୁ ଭଲ କରିଦିଅ।
ଦୀପାବଳି କାମ କରିବା ମାନେ ଫାର୍ଷ୍ଟ ଦୀପାବଳିର ମିଠା ଖାଇବା, ତାପରେ ଯାହା କାମରେ ଲାଗିବା।
ହଁ, ମୁଁ ତ ସେଇ ମିଠା ଖାଇବା କଥା କହୁଥିଲି। ପ୍ରଥମେ ମୁହଁ ମିଠା କରିବା କଥା।
ତୁ ବି ଖାଇଦେ। ଜେଜେମା ଆମ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ଦେଇଛନ୍ତି। ଆମକୁ ବି ତାଙ୍କ ପାଇଁ କିଛି ଆଣିବା କଥା ନା?
ହୁଁ, ନିଶ୍ଚୟ ଦେବା କଥା।
ସେ ବ୍ୟବସ୍ଥା ତ ମୁଁ କରିସାରିଛି।
ମୁଁ ବି ଜେଜେମାଙ୍କ ପାଇଁ ଗିଫ୍ଟ କିଣି ସାରିଛି।
ଆରେ ବାह, ଜେଜେମା ଆମ ସମସ୍ତଙ୍କ ତରଫରୁ ଦି ଦିଟା ଗିଫ୍ଟ ପାଇବେ।
ଏଇଟା ଜେଜେମାଙ୍କ ତରଫରୁ ତମ ପାଇଁ। ଅନୁରାଗ, ମତେ ଏ ଚୁଡ଼ି ପିନ୍ଧିଦେବ, ମତେ ବହୁତ ଖୁସି ଲାଗିବ।
ତମକୁ କ'ଣ ପାଇଁ ପିନ୍ଧେଇଦେବି? ମୁଁ ରୋହନକୁ ଡାକୁଛି, ସେ ପିନ୍ଧେଇଦେବ। ରୋହନ।
ରୋହନ ହାତରୁ ପିନ୍ଧିବାର ଥିଲେ ମୁଁ ତମକୁ କ'ଣ ପାଇଁ କହିଥାନ୍ତି? ମୁଁ ତମକୁ କହିଛି ମାନେ ତମେ ହିଁ ମତେ ପିନ୍ଧେଇବ।
ରୋହନ,
ଆଜ୍ଞା ବଡ଼ମା,
ଟିକେ ଏଠିକି ଆସିଲ। କାଇରାକୁ ତମ ହାତରୁ ଚୁଡ଼ି ପିନ୍ଧିବାକୁ ପସନ୍ଦ ଲାଗୁନି, ଆଉ ସେଇଥିପାଇଁ ସେ ଅନୁରାଗ ହାତରୁ ଚୁଡ଼ି ପିନ୍ଧିବ ବୋଲି ଜିଦ୍ କରୁଛି।
ଯାହା ତାଙ୍କ ଇଚ୍ଛା, ସେ ଯାହା ଚାହୁଁଛନ୍ତି ସେୟା ହଉ। ଅନୁରାଗ, ତମେ ତାଙ୍କୁ ଚୁଡ଼ି ପିନ୍ଧେଇ ଦିଅ।
କାଇରା, ତମେ କଣ କରୁଛ? ଆଖି ବନ୍ଦ କରି କଣ ଚାଲିଛ?
ଆରେ ମୁଁ ବି ତାଙ୍କୁ ପଚାରିଲି, ସିଏ ନା ମୋ କଥା କିଛି ଶୁଣୁଛନ୍ତି ନା କିଛି କହୁଛନ୍ତି।
ମୁଁ ଡୋର୍ ଖୋଲି ଦେଖିଲି ତ ସେ ଆଖି ବନ୍ଦ କରି ଠିଆ ହେଇଛନ୍ତି। ତାଙ୍କ ମନରେ କ'ଣ ଚାଲିଛି, ସେ କ'ଣ କରିବାକୁ ଚାହୁଁଛନ୍ତି ତାଙ୍କୁ ଜଣା।
କାଇରା, ତମର ହଉଛି କ'ଣ? ଆଖି ବନ୍ଦ କରି ଚାଲୁଛ, ଝୁଣ୍ଟି ପଡ଼ିବ, ପଡ଼ିଯିବ, ପ୍ରୋବ୍ଲେମ ହେଇଯିବ ନା।
ହଉ, ତମେ ମୋ ହାତ ଧରି ଅନୁରାଗଙ୍କ ପାଖକୁ ନେଇ ଚାଲ। ଆଜି ଦୀପାବଳିରେ ମୁଁ ତାଙ୍କ ମୁହଁ ଚାହିଁ ଦିନ ଆରମ୍ଭ କରିବାକୁ ଚାହୁଁଛି। ସେ ମୋ ପାଇଁ ଯାହା ସବୁ କରିଛନ୍ତି ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ତେଣୁ ମୁଁ ଚାହେଁ ଆଜି ଭଳି ଦିନରେ ତାଙ୍କ ମୁହଁ ମୁଁ ଆଗ ଚାହେଁ, ତାପରେ ଯାଇକି ଆଉ ଯାହା। ତ ମୋତେ ନେଇକି ଯିବ ନା ନାହିଁ?
ହଁ, ନେବିନି କ'ଣ ପାଇଁ, ଚାଲ ମୋ ସାଙ୍ଗ।
କ'ଣ ଏସବୁ?
ଆକ୍ଚୁଆଲି ଅନୁରାଗ, କାଇରା ଚାହୁଁଥିଲେ ତାଙ୍କ ଦୀପାବଳି ଦିନର ଆରମ୍ଭ ତମ ମୁହଁ ଚାହିଁ ହଉ।
ସବୁବେଳେ ଆଙ୍କର ପିଲାବେଳେ।
ହଁ, ମୁଁ ପିଲାଳିଆମି କରୁଛି ଆଉ କରୁଥିବି।
ଏବେ ତ ଅନୁରାଗ ମୁହଁ ଦେଖିଲ, ଏବେ ଯାଅ ଗାଧେଇ ପାଧେଇ ରେଡି ହେଇ ଆସ।
ହଁ, ଏବେ ମୁଁ କିଛି ବି କରିପାରେ। ମୁଁ 2 ମିନିଟ୍ରେ ଆସୁଛି।
କାଇରା, ଗୋଟେ କଥା, ଘରେ ଦୀପାବଳି ପାଇଁ ପୂଜା ହବ, ଆଉ ପୂଜାରେ ସମସ୍ତଙ୍କୁ ଉପବାସ କରିବାକୁ ପଡ଼ିବ। ସମସ୍ତେ ଉପବାସ କରିବେ, କିନ୍ତୁ ତମକୁ ଛାଡ଼ିକି। ତମେ ଉପବାସ କରିବନି, କାହିଁକି ନା ତମେ ମେଡିସିନ ଖାଉଛ।
କାହିଁକି?
ତମେ କିଛି ଖାଇବା ଖାଇଲେ ସିନା ମେଡିସିନ ଖାଇବ। ଆଉ କ'ଣ ଉପାସରେ ରହିକି ମେଡିସିନ ଖାଇବ କି? ସେମିତି କ'ଣ କେହି ମେଡିସିନ ଖାଆନ୍ତି? ତେଣୁ ତମକୁ ଖାଇବାକୁ ପଡ଼ିବ।
ନାଇଁ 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 ନାଇଁ, ମେଡ଼ିସିନ ନ ଖାଇଲେ କ'ଣ ହବ? ଆଜି ଭଳି ଦିନରେ ସମସ୍ତେ ଉପବାସ ରହିବେ, ମୁଁ ଖାଇଦେବି, ମୋଟେ ନୁହେଁ। ଏ କାଇରା ବି ଉପବାସ କରିବ, ତାପରେ ଯାହା ହବ ଦେଖାଯିବ।
ମୋଟେ ନୁହଁ, ତମେ ସେମିତି କେବେ ବି କରିପାରିବନି।
ମୁଁ କହିଲି ନା ମୁଁ ଖାଇବିନି ବୋଲି। କାଇରା ଯାହା କୁହେ ସେୟା କରେ।
ରୋହନ, ତମେ ଟିକେ ତାଙ୍କୁ ବୁଝାଅ।
ମୁଁ ବୁଝେଇଲେ ମୋତେ କାହିଁ ଲାଗୁନି ସେ ବୁଝିବେ ବୋଲି। ତମେ ଅନୁରାଗକୁ କୁହ, ମୋତେ ଲାଗୁଛି ସେ ବୁଝେଇଲେ ହିଁ ସେ ଠିକ୍ ବୁଝିବେ।
ରୋହନ, କାଇରାର ବିହେଭିୟର ତମକୁ ଖରାପ ଲାଗୁଥିବ। ମୁଁ ଜାଣିପାରୁନି ସେ କାହିଁକି ଏମିତି ପିଲାଙ୍କ ଭଳି ବିହେଭ୍ କରୁଛନ୍ତି।
ଅନୁରାଗ, ମୁଁ କହୁଛି ନା, କାଇରାଙ୍କ ଖୁସିରେ ହିଁ ମୋ ଖୁସି।
ଗୋଟେ କଥା କହିବି, ମୁଁ କାଇରାଙ୍କ ପାଇଁ ଯେଉଁ ବ୍ରେକଫାଷ୍ଟ ବନେଇଛି ସେ ବ୍ରେକଫାଷ୍ଟ ମୁଁ ଆଣିକି ତମ 2 ଜଣଙ୍କୁ ଦେଉଛି। ତମେ 2 ଜଣ କାଇରାଙ୍କ ପାଖକୁ ଯାଅ ଆଉ ତାଙ୍କୁ ବୁଝେଇ ସୁଝେଇ ଖୁଆଇ ଦେଇକି ମେଡିସିନ ଖୁଆଇ ଦିଅ। ଆଉ ମୁଁ ଜାଣିଛି ଏଇ କାମଟା ତମ 2 ଜଣଙ୍କ ଛଡ଼ା ଆଉ କେହି ବି କରିପାରିବେନି।
ମୋ ମତରେ ଅନୁରାଗ ତମେ।
ନା, କେବଳ ମୁଁ ନୁହେଁ, ଆମେ ଦୁଇ ଜଣ ମିଶି ଏ କାମ କରିବା।
କାଇରା ଏସବୁ କରୁଛି କ'ଣ? ମତେ ଆଜି ତା ଆକ୍ଟିଭିଟି ଦେଖି ଜମାରୁ ଭଲ ଲାଗିଲାନି।
ଛାଡ଼ ମଧୁ, ସେ ବେମାର ଅଛି।
ବେମାର ଅଛି କହିକି ତା କଥାକୁ ଜମା ଆଡ଼େଇ ଦେନି। ଥରେ ଆଖି ଖୋଲିକି ଦେଖେ, କିଛି କଥା ତତେ ନଜର ଆସିବ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଦେଖ ଆରାଧ୍ୟା, ମତେ ଗୋଟେ କଥା ସଫା ସଫା ଦେଖାଯାଉଛି। ଏ କାଇରା ଯାହା ସବୁ କରୁଛି କେବଳ ଅନୁରାଗ ପାଇଁ, ତା ମନ ଭିତରେ ଥିବା ପାଗଳାମି, କ୍ରେଜିନେସ୍, ସେଥିପାଇଁ କରୁଛି ସେ।
ରୋହନ ଭାଇ ସହିତ ତା ସମ୍ପର୍କକୁ ଗ୍ରହଣ କଲା କେବଳ ଅନୁରାଗକୁ ଖୁସି କରିବା ପାଇଁ। ତାହା ନହେଲେ କାଲି ଅନୁରାଗ ହାତରୁ ଚୁଡ଼ି ପିନ୍ଧିବା କଥା ତତେ ଟିକେ ବି ଅଜବ ଲାଗିଲାନି?
ଅନୁରାଗ, ମତେ ଚୁଡ଼ି ପିନ୍ଧିଦେବ।
ଆଉ ଆଜି ସକାଳୁ ଉଠି ପ୍ରଥମେ ଅନୁରାଗ ମୁହଁକୁ ଚାହିଁ ଦିନ ଆରମ୍ଭ କରିବା, ଏଗୁଡ଼ା ନର୍ମାଲ ଲାଗୁଛି ତତେ?
ତମେ ମୋ ହାତ ଧରି ଅନୁରାଗଙ୍କ ପାଖକୁ ନେଇ ଚାଲ। ଆଜି ଦୀପାବଳିରେ ମୁଁ ତାଙ୍କ ମୁହଁ ଚାହିଁ ଦିନ ଆରମ୍ଭ କରିବାକୁ ଚାହୁଁଛି।
କାଇରାକୁ ଭଲ ଭାବରେ ଜଣା, ଇଏ ଯାହା ସବୁ ପାଗଳାମି କରୁଛି ଏଥିରେ ରୋହନ ଭାଇ ଇମୋସନାଲି ହର୍ଟ ହେବେ, ତଥାପି ସେ ଏସବୁ କରୁଛି। ଆଉ ଆଗକୁ ଜଣା ନାହିଁ ସେ କ'ଣ କ'ଣ କରିବ।
ହେଲେ ମଧୁ,
କାଇରାର ରୋଗ ପାଇଁ ତା ପାଗଳାମିକୁ ଇନୋସେନ୍ସ ଭାବି ଇଗ୍ନୋର କରେନି ଆରାଧ୍ୟା। ଭାବି ନିଏନି ତାକୁ ରୋଗ ହେଇଛି, ସେ ଜାଣିପାରୁନି କରିଦଉଛି। ନିରୀହଟା ଏମିତି ଭାବେନି। ଆଜି ସେ ବେମାର ଅଛି, ଯାହା କରିଦଉଛି ଆମେମାନେ ତାକୁ ଧରୁନାହାନ୍ତି। କାଲି ସେ ଠିକ୍ ହେଲା ପରେ ତାର ଏମିତି ବ୍ୟବହାର ଆମକୁ ଅଡ଼ୁଆ ଲାଗିବ। ମୋ ମତରେ ପ୍ରଥମରୁ ହିଁ ସାବଧାନ ହେଇଯିବା ଠିକ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।